ବାବୁଙ୍କ ଘର ନା ରତ୍ନଭଣ୍ଡାର? ବାବୁଙ୍କ ଘରେ ପୁଳା ପୁଳା ସୁନା, ହୀରା ଅଳଙ୍କାର ସହିତ ବିଡ଼ା ବିଡ଼ା ନୋଟ୍। ଟଙ୍କା ଦେଖିଲେ ଆଖି ଲାଖିଯିବ। ଦାମୀ ଦାମୀ ବ୍ରାଣ୍ଡର ଘଣ୍ଟା ଆଉ ମୋବାଇଲ ଫୋନ୍। ସରକାରୀ ଦରମାରେ ଏତେ ପରିମାଣରେ ସମ୍ପତ୍ତି ଟଙ୍କା କରିବା କ'ଣ ସମ୍ଭବପର? ଏଭଳି ପ୍ରଶ୍ନ ଆସୁଛି Odisha Police Housing Welfare Corporation Brahmapur division Chandra ପଣ୍ଡାଙ୍କ ଘରର ଇଏ ଦୃଶ୍ୟ ଦେଖିବା ପରେ। ତେବେ ଭିଜିଲାନ୍ସ ତଥ୍ୟ ଅନୁସାରେ 1 କେଜିରୁ ଅଧିକ ସୁନା ଅଳଙ୍କାର ବାବୁଙ୍କ ଘରୁ ମିଳିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଚାରିଟି ଦାମୀ ପ୍ଲଟ୍। ବାବୁ ଜଣକ ନିଜ ଘରେ କରୁଥିଲେ ଜମି କାରବାର। କୋଟିଏ 21 ଲକ୍ଷ ଟଙ୍କାର ଜମି ନିଜର ପତ୍ନୀଙ୍କୁ ବିକିଥିଲେ। ଏହା ସହିତ 13 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ବାବୁ ଜଣକ ବେନାମୀ ଦାମୀ ଗାଡ଼ି ଚଢୁଥିଲେ। କେବଳ ଘରୁ ମିଳିଛି ଏତେ ପରିମାଣର ସମ୍ପତ୍ତି। ଲକର ଭିତରେ ଆହୁରି ଅନେକ ଥିବା ନେଇ ଆଶଙ୍କା କରାଯାଉଛି। ଏବେ ଜମିଜମା ଜୀବନ ବୀମାର ଯାଞ୍ଚ ଚାଲିଛି। ଚଢ଼ଉ ବେଳେ ପଡ଼ୋଶୀଙ୍କ ଘର ଛାତ ଉପରକୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଫୋପାଡ଼ି ଦେଇଥିଲେ, ଯାହାକୁ ଭିଜିଲାନ୍ସ ଜବତ କରିଛି। ଏକକାଳୀନ ବାବୁଙ୍କର ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ ଦୁଇଟି, ବ୍ରହ୍ମପୁର ଦୁଇଟି ସ୍ଥାନରେ ରେଡ୍ କରାଯାଉଛି। ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଆଇଗିଣିଆରେ ଥିବା ବାସଘର, ମଞ୍ଚେଶ୍ୱର ବରିମୁଣ୍ଡ ପୈତୃକ ଘରେ ଚଢ଼ଉ କରାଯାଉଛି। ସେପରି ବ୍ରହ୍ମପୁର ଖାରବେଳ ନଗରରେ ଥିବା ଭଡ଼ା ଘର, ତା ସହିତ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ।